ମହଙ୍ଗା ପଡ଼ିଲା କୁକୁଡ଼ା ଗାଲି, ଥାନାରେ ଅଟକ ରହିଲେ ତିନି ଗଞ୍ଜା, ଦୁଇ ଜୁଆଡ଼ିଙ୍କୁ ଗିରଫ କରି କୋର୍ଟ ଚାଲାଣ। ଦିନକୁ ଦିନ ମାଲକାନଗିରି ଜିଲ୍ଲାରେ ବେଆଇନ କୁକୁଡ଼ା ଗାଲି ବଢ଼ିବାରେ ଲାଗିଛି। କୁକୁଡ଼ା ଗାଲି ସହ ଜୁଆ ଖେଳର ଆସରରେ ଝୁମୁଥିଲା ମାଲକାନଗିରି ଜିଲ୍ଲା ଗଙ୍ଗଲା ପଞ୍ଚାୟତର ପେଦାବାଡ଼ା। ଏନେଇ ଖବର ପାଇବା ପରେ ମାଲକାନଗିରି ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଦୁଇ ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଖସି ପଳାଇଥିଲେ। ତେବେ ତିନୋଟି କୁକୁଡ଼ା ସହ ମାରାତ୍ମକ ଛୁରୀକୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏହା ସହ ମାମଲା ରୁଜୁ କରି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରିଛି। ତେବେ ଶୁଣନ୍ତୁ ସେ ସମ୍ପର୍କରେ ମାଲକାନଗିରି ଏସ୍ଆଇ କ'ଣ କହୁଛନ୍ତି।
ପେଦାବାଡ଼ା ବୋଲି ଗୋଟେ ଗାଁଟେ ଅଛି, ସେଇଠି କୁକୁଡ଼ା ଗାଲି ଚାଲିଛି ବୋଲି ତେଣୁ ଆମେ ଗତ ମଙ୍ଗଳବାର ଦିନ ରେଡ୍ କରିଥିଲୁ ଗୋଟେ ଟିମ୍ ସହ। ସେଠି ଆମେ ଗଲାବେଳକୁ ସେ ଲୋକମାନେ ଇଆଡ଼େ ସିଆଡ଼େ ଦୌଡ଼ି ପଳେଇଲେ, କିନ୍ତୁ ଆମେ ଦୁଇ ଜଣଙ୍କୁ ଧରିବାରେ ସକ୍ଷମ ହେଲୁ। ଆଉ ତିନି ଗୋଟି କୁକୁଡ଼ା ସହ ଦୁଇ ଜଣଙ୍କୁ ଆମେ ଧରିଥିଲୁ। ଆଉ କୁକୁଡ଼ା ଗୋଡ଼ରେ ବାନ୍ଧିକି ଯେଉଁ ଛୁରୀ ବ୍ୟବହାର ହୁଏ, ସେ 10ଟି ଛୁରୀ ମଧ୍ୟ ଜବତ କରିଛୁ ଆଉ 1200 ଟଙ୍କା ଜବତ କରିଛୁ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।